କଟକରେ ରାକେଶ ଟିକାୟତଙ୍କୁ ବିରୋଧ। ଶିଖରପୁର ସ୍ଥିତ ଗୁରୁଦ୍ୱାରାରେ ରାକେଶ ଟିକାୟତଙ୍କୁ ବିରୋଧ କରିଛି ହିନ୍ଦୁ ସଂଗଠନ ଦେବସେନା। ଦିଲ୍ଲୀରେ ଟିକାୟତ ଜାତୀୟ ପତାକାକୁ ଅସମ୍ମାନ କରିଥିବା ଅଭିଯୋଗରେ କଟକରେ ବିରୋଧ କରାଯାଇଥିବା ଦେବସେନା ପକ୍ଷରୁ କୁହାଯାଇଛି। ଗୁରୁଦ୍ୱାରରେ ଏକ ବୈଠକରେ ମଧ୍ୟ ବୈଠକ ବି ଆୟୋଜନ କରାଯାଇଥିଲା, କିନ୍ତୁ ସେ ପହଞ୍ଚିବା ମାତ୍ରେ ଦେବସେନା ପକ୍ଷରୁ ବିରୋଧ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ରାକେଶ ଟିକାୟତଙ୍କ ଗାଡ଼ିକୁ ଦେବସେନା କର୍ମୀ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ବିରୋଧ ପରେ ଘଟଣାସ୍ଥଳ ରଣକ୍ଷେତ୍ରରେ ପରିବର୍ତ୍ତିତ ହୋଇଯାଇଥିଲା। ଦେବସେନାର ଜଣେ କର୍ମୀକୁ କମିଶନରେଟ୍ ପୋଲିସ ଅଟକ ରଖିଛି। ଟିକାୟତଙ୍କ ସମସ୍ତ କାର୍ଯ୍ୟକ୍ରମକୁ ଓଡ଼ିଶାରେ ବିରୋଧ କରାଯିବ ବୋଲି ଦେବସେନା ପକ୍ଷରୁ କୁହାଯାଇଛି।
ଗୁରୁଦ୍ୱାର ସାମ୍ନାରେ ଯେଉଁ ତାଙ୍କର ପୋଷ୍ଟର ମାରିଥିଲେ, ଆମେ ପୋଷ୍ଟରକୁ ଚିରି ଦେଇଥିଲୁ ଓ ଏଥିପାଇଁ ଚିରି ଦେଇଥିଲୁ, ଦିଲ୍ଲୀରେ ଯେଉଁ ଆମ ଜାତୀୟ ପତାକା, ଭାରତର ଜାତୀୟ ପତାକାକୁ ଲାଲକିଲ୍ଲା ମଧ୍ୟରେ ଯେଉଁ ତାଙ୍କୁ ବିରୋଧ କରାଗଲା ବା ଆମ ଜାତୀୟ ପତାକାକୁ ଅବମାନନା କରାଗଲା, ଆମେ ଦୃଢ଼ ଜବାବ ଦେଇଥିଲୁ କଟକରେ। ଏଥିପାଇଁ କଟକରେ ଏଇ ଯେଉଁ ଦେଶଦ୍ରୋହୀକି ଆମେ ପୂରେଇ ଦେବୁନି।